ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଟିକେ ଚା ପିଇକି ସକାଳୁ ଏଠି ମୁଁ ବସିକି ଭାବୁଥିଲି କ'ଣ ବ୍ରେକଫାଷ୍ଟ ବନେଇବି। ତ ହଠାତ୍ ଗୋଟେ ଇଜି ଆଉ କ୍ୱିକ୍ ରେସିପି ମନକୁ ଆସିଲା। ତ ବିଲକୁଲ ବି ଡେରି କରିବାନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। Let's go. ତ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। ଟିକେ କଡ଼େଇ ଗରମ ହେଲା ପରେ ତାକୁ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ସୋରିଷ, ଜିରା, ବିରି ଡାଲି ପକାଇ ନେବା। ଆଉ ତାପରେ ଛୋଟ ଛୋଟ କାଟିକି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ଗୋଟେ ପିଆଜକୁ ବି ଚୁନ ଚୁନ କରିକି କାଟିକି ପକାଇ ନେବା। ତାପରେ କିଛି ଭୃସଙ୍ଗ ପତ୍ର ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଉ ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆଳୁ, ଫୁଲକୋବି, ଗାଜର, ବିଟ୍ରୁଟ୍, ବିନ୍ସ, ଗ୍ରୀନ୍ ମଟର ଏସବୁକୁ ଆପଣ ଆଡ଼୍ କରିପାରିବେ। ତାପରେ କିଛି ଲୁଣ ପକାଇ ନେବା। ଲୁଣ ପକାଇକି ଟିକେ ଫ୍ରାଏ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କଭର୍ କରିକି କୁକ୍ କରିବା। ଆଉ 3ରୁ 4 ମିନିଟ୍ ପରେ ଟିକେ କୁକ୍ ହେଲା ପରେ ଆମେ ଗୋଟେ କାଟିକି ରଖିଥିବା ଟମାଟୋ ଆଡ଼୍ କରିବା। ତ ଟମାଟୋକୁ ପକାଇକି ବି ଆମେ ଭଲ ଭାବରେ ଟିକେ ମାନେ ମିକ୍ସ କରିଦେବା। ଆଉ ପୁଣି ଆମକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି କୁକ୍ କରିବା, ଟମାଟୋ ମାନେ ଟିକେ ଭଲ ଭାବରେ କୁକ୍ ହେଇଯିବା ପାଇଁ। ଆଉ ତାପରେ ଟିକେ ଭାଜିକି ରଖିଥିବା ଏଠି ମୁଁ ବାଦାମ ଆଡ଼୍ କରୁଛି। ଆପଣ ବାଦାମ ଆଉ କାଜୁ ଚାହିଁଲେ ବି, ମାନେ କେସ୍ୟୁ ଚାହିଁଲେ ବି ଫ୍ରାଏଡ଼୍ କେସ୍ୟୁ ଆଡ଼୍ କରିପାରିବେ। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ମୁଁ ଆଡ଼୍ କରିନେଉଛି। ତାପରେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆଉ ତାପରେ ଏଠି ମୁଁ 3 କପ୍ ପାଣି ନେଇଛି। ତ ଯେହେତୁ ଏଠି ମୁଁ ଉପମା ବନେଇବି, ଗୋଟେ ବଢ଼ିଆ ଷ୍ଟାଇଲ୍ର, ବଢ଼ିଆ ଟେଷ୍ଟି ଆଉ ଜଲ୍ଦି ଉପମା ବନେଇବି, ତ ଆପଣ ଦେଖିବେ ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଆଉ ଗୋଟେ କପ୍ ସୁଜି ପାଇଁ 3 କପ୍ ଏଠି ପାଣି ନେବା। ଆଉ ଦେଖନ୍ତୁ, ପାଣି ଏଠି ଫୁଟି ଯାଇଛି। ଆଉ ଏଠି ଗୋଟେ କପ୍ ସୁଜିକୁ ଫ୍ରାଇଡ଼୍ ସୁଜି ନେବେ। ଆଉ ତ ମୁଁ ଏପଟେ ଭଲ ଭାବରେ ଫ୍ରାଏ କରିଦେଇଥିଲି। ତାକୁ ଏବେ ଏମିତି ଗୋଟେ ହାତରେ ମିକ୍ସ କରିବା ଆଉ ଗୋଟେ ହାତରେ ସୁଜିକୁ ପକାଇବା। ତାପରେ ତାକୁ ଏବେ ଭଲ ଭାବରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିକି ତାକୁ କଭର୍ କରିଦେବା। କଭର୍ କରିକି ଆପଣମାନେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ଆଉ ଦେଖନ୍ତୁ, ଏମିତି ପାଣି ଥିବ ହିଁ, ଆପଣ କଭର୍ କରିଦେବେ। ଆଉ ତାପରେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏବେ 4ରୁ 5 ମିନିଟ୍ ପରେ ଆମର ଉପମା ବର୍ତ୍ତମାନ ରେଡ଼ି ହେଇଗଲାଣି। ବଟ୍ ଆପଣ ଇମିଡ଼ିଏଟ୍ କେବେ ବି ଉପମା ଯଦି ବନାଉଛନ୍ତି, ଆପଣ କେବେ ବି ଇମିଡ଼ିଏଟ୍ ନେବେନି। ତ ପୁଣି ଆପଣ 5ରୁ 10 ମିନିଟ୍ କଭର୍ କରିଦେବେ, ତାପରେ ଆପଣ ନେଇକି ଖାଇବେ। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ରହିଲି, ବାଏ ବାଏ।